କରୋନା ସମ୍ପର୍କରେ ତାଜା ତଥ୍ୟ ରଖିଛନ୍ତି କୋଭିଡ ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଜୁନ୍ ମାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସୁବ୍ରତ ବାଗଚି। ଓଡ଼ିଶା ପାଇଁ ଜୁନ୍ ମାସ ନିର୍ଣ୍ଣାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ ଘାଟି ପାରି ହେଲେ ବିପଦ ଟଳିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସୁବ୍ରତ ବାଗଚି। ଗତ କିଛି ସପ୍ତାହ ମଧ୍ୟରେ ଓଡ଼ିଶାକୁ 5 ଲକ୍ଷ ପ୍ରବାସୀ ଫେରିଛନ୍ତି। ସେମାନଙ୍କ ଉପରେ କରୋନା ପ୍ରଭାବ ପଡ଼ିଛି କି ନାହିଁ, ତାହା 15 ଦିନରେ ଜଣାପଡ଼ିବ।
ଜୁନ୍ ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ। ଏହି ଚତୁର୍ଥ ପର୍ଯ୍ୟାୟ ହିଁ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବ, ଆସନ୍ତା ଦିନମାନଙ୍କ ପାଇଁ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏହି ପର୍ଯ୍ୟାୟଟି ହେଲା ସବୁଠାରୁ ସମ୍ବେଦନଶୀଳ ଏବଂ ଏହି ସମ୍ବେଦନଶୀଳତାର ମୂଳରେ ରହିଛି ଗୋଟିଏ ବିରାଟ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱଟି ହେଲା, ଜୀବନ ରହିବ ନା ଜୀବିକା ରହିବ। ଜୀବନକୁ ରକ୍ଷା କରିବାକୁ ହେଲେ ଜୀବିକାକୁ ବଞ୍ଚାଇବାକୁ ପଡ଼ିବ। ଅଥଚ ଜୀବିକାକୁ ସାଧାରଣ ପରିସ୍ଥିତିକୁ ନେଇ ଆସିଲେ ବ୍ୟକ୍ତି ଓ ଗୋଷ୍ଠୀ ସ୍ତରରେ ଅନୁଶାସନର କୋହଳ ହେବାର ଭୟ ରହୁଛି। ଏପରି ପରିସ୍ଥିତିରେ କରୋନା ଭୂତାଣୁ ଜଙ୍ଗଲର ମଣିଷ ଖିଆ ବାଘ ପରି ସନ୍ତର୍ପଣରେ ଆସି ତାର ଶିକାରକୁ ବିସ୍ଫୋରଣର ବଳ ନେଇ କାବୁ କରିପାରେ। ତାହେଲେ ଜୀବନ ରହିବ ନା ଜୀବିକା ରହିବ? ଆମମାନଙ୍କୁ ଜୀବନ ଓ ଜୀବିକାର ଏଇ ଦ୍ୱନ୍ଦ୍ୱକୁ ବାସ୍ତବିକତାର ସହିତ ଗ୍ରହଣ କରିବାକୁ ପଡ଼ିବ। ନିଜକୁ, ନିଜ ପରିବାରକୁ ଏବଂ ନିଜ ସମାଜକୁ ଆସନ୍ନ ବିପଦରୁ ନିରାପଦ ସ୍ଥାନକୁ ନେଇଯିବାକୁ ପଡ଼ିବ। ଭାରତବର୍ଷର ସଂଖ୍ୟା ଯଦି ଆମେ ଦେଖିବା, ପ୍ରଥମ 60 ଦିନରେ ଆକ୍ରାନ୍ତ ଥିଲେ 1024 ଜଣ, ମାତ୍ର 1024 ଜଣ। ଆଉ ତାର 15 ଦିନ ମଧ୍ୟରେ କରୋନା ସଂକ୍ରମିତ ହୋଇଗଲେ 1,00,453 ଜଣ, ଅର୍ଥାତ୍ 10 ଗୁଣ ବଢ଼ିଗଲା ମାତ୍ର 15 ଦିନ ମଧ୍ୟରେ। 6 ଜୁନ୍ ମାନେ ଆଜି 12ଟା ସୁଦ୍ଧା ଆମେରିକାରେ 19,65,000 ଲୋକ ଆକ୍ରାନ୍ତ ହୋଇସାରିଲେଣି। ଆଉ ଭାରତରେ ଆକ୍ରାନ୍ତ 2,36,000ରୁ ଅଧିକ ହେବା ପରେ ଭାରତ ବର୍ତ୍ତମାନ ପୃଥିବୀର ଷଷ୍ଠ ସ୍ଥାନକୁ ପହଞ୍ଚିଗଲାଣି। ବନ୍ଧ ଭାଙ୍ଗି ବଢ଼ି ପାଣି ମାଡ଼ି ଆସିଲା ପରି ଭାରତବର୍ଷରେ ମଧ୍ୟ ଆମେରିକା, ବ୍ରାଜିଲ, ରୁଷ, ସ୍ପେନ୍, ବ୍ରିଟେନ, ଇଟାଲୀ ପରି ସଂକ୍ରମଣର ସମ୍ଭାବନା ରହିଛି। ପ୍ରବୀଣମାନଙ୍କର ମତାମତ ଅନୁଯାୟୀ ଜୁନ୍ ମାସଟିରେ କରୋନା ସଂକ୍ରମଣ ଏଇଠାରେ ଭାରତବର୍ଷରେ ବିସ୍ଫୋରଣର ଆକାର ଗ୍ରହଣ କରିବାର ଆଶଙ୍କା ରହିଛି। ପ୍ରଥମ ତିନୋଟି ପର୍ଯ୍ୟାୟର ମୁଖ୍ୟ କର୍ଣ୍ଣଧାର ଥିଲେ ସରକାର, ଅର୍ଥାତ୍ ପ୍ରଶାସନ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ମୁଖ୍ୟ କର୍ଣ୍ଣଧାର ହେବେ ପ୍ରତିଟି ଘରର ପ୍ରତିଟି ସଦସ୍ୟ। ଏହି ପର୍ଯ୍ୟାୟର ସଫଳ ପରିଚାଳନାରେ ହିଁ ଆମ ସମସ୍ତଙ୍କର ଏବଂ ଆମ ପରପିଢ଼ିର ଭବିଷ୍ୟତ ନିର୍ଭର କରିବ। ଜୁନ୍ ଜୁଲାଇର ସମ୍ଭାବ୍ୟ ପରିସ୍ଥିତି ମୂଳରେ ରହିଛି ଗୋଟିଏ ଆତ୍ମସଚେତନତାର କଥା। ଲକଡାଉନ କୋହଳର ଅର୍ଥ ନୁହଁ କରୋନା ଶେଷ ହୋଇଗଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆମ ସମସ୍ତଙ୍କୁ କହିଲେ। ଲକଡାଉନର ଅର୍ଥ ନୁହେଁ ଅଲ୍ କ୍ଲିୟର। ଲକଡାଉନର ଅର୍ଥ ନୁହେଁ ଅଲ୍ କ୍ଲିୟର। ଆମେ ଯଦି ଲକଡାଉନର କୋହଳକୁ ସରକାରଙ୍କର ଅଲ୍ କ୍ଲିୟର ଘୋଷଣା ବୋଲି ଭାବିବା, ତାହେଲେ ଭୟଙ୍କର ବିପଦକୁ ଡାକି ଆଣିବା।
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ କହିଥିଲେ ଏବଂ ଆଜି ସୁବ୍ରତ ବାଗଚି ଆହୁରି ଥରେ ଦୋହରାଇଛନ୍ତି ଯେ ଜୁନ୍ ମାସ ହିଁ ଓଡ଼ିଶା ପାଇଁ ନିର୍ଣ୍ଣାୟକ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାସ ହେଉଛି ଜୁନ୍ ମାସ।
ହିସାବରେ ଆଜି ଦୀର୍ଘ ଦିନ ପରେ ସୁବ୍ରତ ବାଗଚି, ଯିଏକି କୋଭିଡ-19ର ମୁଖ୍ୟ ମୁଖପାତ୍ର ଓଡ଼ିଶାର, ସିଏ ସାମ୍ନାକୁ ଆସିଥିଲେ ଏବଂ ଯାହା ଆଜି ତାଙ୍କର ସମୁଦାୟ ଗଣମାଧ୍ୟମକୁ କହିବାର ଯଦି ଦେଖିବା, ତାହେଲେ ଫୋକସ ରହିଥିଲା ଯେ କାହିଁକି ରାଜ୍ୟ ସରକାର ସଟଡାଉନ ଘୋଷଣା କଲେ ଏବଂ ଆଜିଠାରୁ ଯୋଉ 11ଟି ଜିଲ୍ଲାରେ ସଟଡାଉନ ଆରମ୍ଭ ହୋଇଛି ଏବଂ ଜୁନ ମାସ ହିଁ କାହିଁକି ନିର୍ଣ୍ଣାୟକ ବୋଲି ମୁଖ୍ୟମନ୍ତ୍ରୀ କହିଲେ, ତାକୁ ସେ ଆମେରିକାର ଏବଂ ପୁରା ଦେଶର ଉଦାହରଣ ଦେଇକି ବୁଝେଇବାକୁ ଚେଷ୍ଟା କରିଛନ୍ତି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ କଥା ସୁବ୍ରତ ବାଗଚି କହିଛନ୍ତି ଯେ ଯେହେତୁ ଆମର 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ବିଭିନ୍ନ ରାଜ୍ୟରୁ ଫେରିଛନ୍ତି ଓଡ଼ିଶାକୁ ଏବଂ ସେମାନଙ୍କ ଭିତରୁ କେତେ ଜଣ କରୋନା ଆକ୍ରାନ୍ତ ତାହା ଆସନ୍ତା 15 ଦିନରେ ଜଣାପଡିଯିବ। ତ ଏ ଘାଟି, ସେ ଘାଟି ବୋଲି କହିଛନ୍ତି, ତ ଏ ଘାଟି ଡେଇଁଗଲେ ବିପଦ ଅପେକ୍ଷାକୃତ କମିବ। ଅର୍ଥାତ୍ ଯୋଉମାନେ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି କିମ୍ବା ଯେଉଁମାନେ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନେ ଯଦି କରୋନା ଆକ୍ରାନ୍ତ ହେଇଥାନ୍ତି ତାହେଲେ ଖୁବ କମ ଦିନରେ ଜଣାପଡିଯିବ, ସମୁଦାୟ 15 ଦିନରେ ପ୍ରାୟତଃ ଜଣାପଡିଯିବ। ଏବଂ ତେଣୁକରି ଏଇ ସମୟ ଯେହେତୁ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଆସିସାରିଲେଣି ଏବଂ ତା ଦେହରୁ ନିଶ୍ଚିତ ଭାବରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ତ କ୍ୱାରେଣ୍ଟାଇନ ଅବଧି କେବେଠୁ ସରିଲାଣି, ତ ସେମାନେ ଏବେ ନିଜ ଘରକୁ ଫେରିଛନ୍ତି, ଅନ୍ୟମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି। ସେଭଳି ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ମାନେ, ଡାକ୍ତରମାନେ, ଶିକ୍ଷକମାନେ, ଆଶାକର୍ମୀ ଏମାନେ ଆକ୍ରାନ୍ତ ହେବା ଆରମ୍ଭ କଲେଣି, ସେଇ ଦୃଷ୍ଟିରୁ ହିଁ କୁହାଯାଉଛି ଯେ ବର୍ତ୍ତମାନ ସଂକ୍ରମଣ ଗାଁକୁ ବା ସ୍ଥାନୀୟ ସ୍ତରକୁ ମଧ୍ୟ ଯାଇପାରେ। ସେ ଦୃଷ୍ଟିରୁ ଯୋଉ କଥା ସୁବ୍ରତ ବାଗଚି କହିଛନ୍ତି ଯେ ଜୁନ ମଝିରୁ ଜୁଲାଇ ମଝି ଏ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାରେ କରୋନା ସଂକ୍ରମଣ ଦୃଷ୍ଟିରୁ। ଏବଂ ଏଇ ଭାବରେ ଆମକୁ ଯେହେତୁ 3 ମାସ ବିତିଗଲାଣି ଏବଂ ଯାହା ସେ ଇଣ୍ଟରନ୍ୟାସନାଲ ଟ୍ରେଣ୍ଡ ଦେଖି କହିଛନ୍ତି ଅପୂର୍ବ, ଯେଭଳି ଆମେରିକାରେ 20 ଗୁଣା ବଢିଲା ଏବଂ ଭାରତରେ ମଧ୍ୟ 10 ଗୁଣା ବଢିଲା, ଏବଂ ବର୍ତ୍ତମାନ ସ୍ଥିତି 3 ମାର୍ଚ୍ଚ, ଏପ୍ରିଲ, ମେ ପରେ ଜୁନ ମାସ ଯେତେବେଳେ ଆରମ୍ଭ ହୋଇଛି ସେ ସମୟରେ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ ଜୁନ ଜୁଲାଇ ବେଶ ଗୁରୁତ୍ୱ ରଖୁଛି ଏବଂ ସଂକ୍ରମଣ ବିସ୍ଫୋରକ ରୂପ ନେଇପାରେ, ଏକଥାକୁ ମଧ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତାହା ହିଁ ସେ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ଯେ ବର୍ତ୍ତମାନ ସମୟ କେତେ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ହିଁ ସରକାର ସଟଡାଉନ ଘୋଷଣା କରିଛନ୍ତି 11ଟି ଜିଲ୍ଲା, ଯୋଉଠିକି ବେଶୀ ସଂଖ୍ୟାରେ ପ୍ରାୟ 80% ପ୍ରବାସୀ ଫେରିଛନ୍ତି 11ଟି ଜିଲ୍ଲାକୁ। ତା ସହିତ ମଧ୍ୟ ଯୋଉ ଏଠି ଜାତୀୟ ସ୍ତରରେ ଯେମିତିକି ରାତି 9ଟାରୁ କର୍ଫ୍ୟୁ ଆରମ୍ଭ ହଉଥିଲା, ଓଡ଼ିଶାରେ ସନ୍ଧ୍ୟା 7ଟାରୁ କର୍ଫ୍ୟୁ ଆରମ୍ଭ ହେଇଯାଉଛି। ତା କଥା ସେ ବୁଝିବାକୁ ଚେଷ୍ଟା କରିଛନ୍ତି ଯେ ଯଦି ରାତିରେ 10 ଘଣ୍ଟାର କର୍ଫ୍ୟୁ, ଅର୍ଥାତ୍ ରାତି 10ଟାରୁ ଭୋର 5ଟା ଯାଏଁ, ତା ସହିତ ଶନିବାର ରବିବାର 11ଟି ଜିଲ୍ଲାରେ ସଟଡାଉନ ହଉଛି, ତ ସମୁଦାୟ ସପ୍ତାହର 720 ଘଣ୍ଟାରୁ 492 ଘଣ୍ଟା କରୋନାରୁ ଜଣେ ନିଜକୁ ରକ୍ଷା କରିପାରିବ। ଏବଂ କୋଉଠି ନା କୋଉଠି ଲୋକାଲ ସଂକ୍ରମଣ ନ ବଢୁ ତାହା ହିଁ ସବୁଠାରୁ ଚିନ୍ତା ସରକାରଙ୍କର ଫୋକସ, ଏହା ମଧ୍ୟ ଜଣାପଡୁଛି। ଏବଂ ବର୍ତ୍ତମାନ ସୁଦ୍ଧା ତାହା ହିଁ କହିହବ ଯେ ଲୋକମାନେ ସେ ଦୃଷ୍ଟିରୁ ସତର୍କ ରହିବା ଦରକାର। ଆଜିର ଫିଗରକୁ ନିଅନ୍ତୁ ଯଦି ଦେଖିବା ପୂର୍ବ, ତାହେଲେ ଆଜି ମଧ୍ୟ ଯଦି ଦେଖିବା ତାହେଲେ ଯୋଉ 173 ଜଣ ଆକ୍ରାନ୍ତ ହେଇଛନ୍ତି ସେଥିରୁ 150 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ, 23 ଜଣ ଲୋକାଲ କେସ୍ ମଧ୍ୟ ରହିଛି। ଏଇ ଯୋଉ ଲୋକାଲ କେସ୍ ପ୍ରତ୍ୟେକ ଦିନ ବଢୁଛି ତାହା ହିଁ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱ ରଖୁଛି। ଅପୂର୍ବ।
ତା ସହିତ ସୁବ୍ରତ ବାଗଚି ଏହା ମଧ୍ୟ କହିଛନ୍ତି ଯେ ଜୀବନ ଜୀବିକାର ଦ୍ୱନ୍ଦ୍ୱ ମଧ୍ୟରେ ଜୀବନକୁ ବଛାଯାଉଛି, ଜୀବିକା ମଧ୍ୟ କିଭଳି ଚାଲିବ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିସହିତ ଏହା ମଧ୍ୟ କହିଛନ୍ତି ଯେ ଲକଡାଉନ କୋହଳର ଅର୍ଥ ନୁହେଁ ଯେ କରୋନା ବିପଦ ଆଉ ନାହିଁ।
ହିସାବରେ ଦେଖନ୍ତୁ, ଯେମିତିକି ଲକଡାଉନ ଯେତେବେଳେ ନିୟମ କୋହଳ ହେଲା, ଖାସ କରିକି ଏଇ ଯେତେବେଳେ ଅନଲକ୍ 1 ଆସିଲା, ଲୋକମାନଙ୍କ ମଧ୍ୟରେ ଗୋଟେ ଧାରଣା ତିଆରି ହେଲା ଯେ ଲକଡାଉନ ଉଠିଗଲା, କେବଳ କ୍ୱାରେଣ୍ଟାଇନ ଯୋଉଠି ରହିବ ସେଠି ହିଁ, ଖାସ କରି ଯୋଉଠି କି କଣ୍ଟେନମେଣ୍ଟ ଜୋନ୍ ରହିବ ସେଠି ହିଁ ଲକଡାଉନ ନିୟମ ରହିବ, ଅନ୍ୟ ଜାଗାରେ ଲକଡାଉନ ନାହିଁ। ତ କୋଉଠି ନା କୋଉଠି ଲୋକେ ଟିକେ ବେପରୁଆ ହେଲେ। ଲକଡାଉନ ପରେ ମଧ୍ୟ ଆମେ ଦେଖିଛନ୍ତି ଯେ ଲୋକମାନେ କୋଉ ଭଳି ଭାବେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବାକୁ ଗୁରୁତ୍ୱ ଦେଲେ ନାହିଁ, ଯୋଉଥିପାଇଁ ମଧ୍ୟ ଦେଖାଗଲା ଯେ ସଂକ୍ରମଣ କୋଉଠି ନା କୋଉଠି ବଢୁଛି। ଏବଂ ବର୍ତ୍ତମାନ ଯେହେତୁ ପ୍ରବାସୀ ଯୋଉମାନେ ଆସିଛନ୍ତି ସେମାନେ ଧୀରେ ଧୀରେ ଘରକୁ ଫେରୁଛନ୍ତି ତାଙ୍କର କ୍ୱାରେଣ୍ଟାଇନ ଅବଧି ସାରିକି, ତ ସେ ଦୃଷ୍ଟିରୁ ଲୋକାଲ ସଂକ୍ରମଣ, ସ୍ଥାନୀୟ ସଂକ୍ରମଣ ବଢିବାର ଯଥେଷ୍ଟ ଆଶଙ୍କା ରହିଛି। ସେଥିପାଇଁ କୁହାଯାଏ ଯେତେବେଳେ କି ବିସ୍ଫୋରକ ରୂପ ନଉଛି ଏବଂ ଯୋଉ କଥା ଆପଣ ଆରମ୍ଭରୁ ଶୁଣୁଥିବେ ସୁବ୍ରତ ବାଗଚି କହିଲେ ଯେ କରୋନାର ଅସଲ ଯୁଦ୍ଧ ଏବେ ବି ବାକି ଅଛି, ତ ସେଇ ଦୃଷ୍ଟିରୁ ଏ କ୍ରୁସିଆଲ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟରେ ଲୋକ ଯେମିତି ବେପରୁଆ ନ ହେଇଯାଆନ୍ତୁ, ଲକଡାଉନ ଉଠିଗଲା ଭାବିକି ଯେମିତି ଖାମଖିଆଲ ନ ହୁଅନ୍ତୁ, ସେ ଦୃଷ୍ଟିରୁ ସତର୍କ କରାଇଛନ୍ତି। ଏବଂ ତାହା ହିଁ ଦେଖିବାକୁ ମିଳୁଛି। ଯେମିତିକି ଆଜି ଦେଖନ୍ତୁ, ଯଦି ଭାରତର ଫିଗର ଦେଖିବା, 9,887 24 ଘଣ୍ଟାରେ ଆକ୍ରାନ୍ତ ହୋଇଛନ୍ତି ଏବଂ 294 ଜଣ ମୃତ୍ୟୁବରଣ କରିଛନ୍ତି। ଦେଖନ୍ତୁ, ପାଖାପାଖି 10,000 ଲୋକ 24 ଘଣ୍ଟାରେ ଆକ୍ରାନ୍ତ ହେଉଛନ୍ତି ଏବଂ ପାଖାପାଖି 300 ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ସ୍ଥିତି ଏଇଆ ଦେଶରେ ଏବଂ ଓଡ଼ିଶା ମଧ୍ୟ ସେ ଦୃଷ୍ଟିରୁ ପ୍ରତ୍ୟେକ ଦିନ 100 ଆଉ ଗୋଟେ ସଂଖ୍ୟା ହେଇକି ନାହିଁ ଆମ ପାଖରେ, ଆମ ସାମ୍ନାରେ ପ୍ରତ୍ୟେକ ଦିନ ଶତାଧିକ ଲୋକ ଆକ୍ରାନ୍ତ ହଉଛନ୍ତି ଓଡ଼ିଶାରେ ମଧ୍ୟ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯଥେଷ୍ଟ ଗୁରୁତ୍ୱ ରଖୁଛି। ତାକୁ ହିଁ ସେ ମୁଖ୍ୟତଃ ବୁଝିବାକୁ ଚେଷ୍ଟା କରିଛନ୍ତି ଯେ ଲୋକେ ବେପରୁଆ ନ ହେଇଯାଆନ୍ତୁ, ଖାମଖିଆଲ ନ ହେଇଯାଆନ୍ତୁ। କୋଭିଡର ଯୋଉ ନିୟମ ରହିଛି, ସୋସିଆଲ ଡିଷ୍ଟାନ୍ସ ରଖିବା, ମାସ୍କ ପିନ୍ଧିବା, ବର୍ତ୍ତମାନ ସମୟରେ ଯୋଉ କଥା ଗୁଡିକ ମାର୍ଚ୍ଚ ଆରମ୍ଭରୁ, ମାର୍ଚ୍ଚ ମାସ ଯେତେବେଳେ କି 25 ତାରିଖରୁ ନ୍ୟାସନାଲ ଲକଡାଉନ ଆରମ୍ଭ ହେଲା ସେ ସମୟରେ କୁହାଯାଉଥିଲା, ତାହା ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ଗୁରୁତ୍ୱ ବହନ କରୁଛି, କାହିଁକିନା ଇଏ ହଉଛି ସବୁଠାରୁ ନିର୍ଣ୍ଣାୟକ ବା ଘଡ଼ିସନ୍ଧି ମୁହୂର୍ତ୍ତ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ। ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଯେ ସୁବ୍ରତ ବାଗଚି ଆଜି ତଥ୍ୟ ରଖିଛନ୍ତି, କୋଭିଡ ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର, ଯେ ଜୁନ୍ ମାସ ରାଜ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସୁବ୍ରତ ବାଗଚି। ଓଡ଼ିଶା ପାଇଁ ଜୁନ୍ ମାସ ନିର୍ଣ୍ଣାୟକ ହେବ ବୋଲି କହିବା ସହିତ ଜୁନ୍ ଘାଟି ପାର ହେଲେ ବିପଦ ଟଳିବ ବୋଲି ପ୍ରେସମିଟ୍ରେ ସେ ସୂଚନା ଦେଇଛନ୍ତି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।